ଆଗକୁ ଆସୁଛି ପାର୍ବଣର ଋତୁ, ଏବେଠୁ ଘାରିଲାଣି ଚୋରି ଡକାୟତିଙ୍କର ଭୟ। ତେବେ ଗତକାଲି ରାତିରେ ଲକ୍ଷ୍ମୀସାଗର ଥାନା ସୂଚନା ପାଇଲେ ଯେ ବାଲିଅନ୍ତା ଥାନା ଅଧୀନରେ ରଙ୍ଗ ବଜାର ଅଞ୍ଚଳରେ ୬ ଜଣ ବ୍ୟକ୍ତି ଅପରାଧ ଘଟାଇବା ପାଇଁ ଯୋଜନା କରୁଛନ୍ତି। ତେବେ ଖବର ପାଇ ସଙ୍ଗେ ସଙ୍ଗେ ରେଡ୍ କରିଥିବା ସୂଚନା ମିଳିଥିଲା, ଆଉ ଯେଉଁଥିରେ କି ୬ ଜଣଙ୍କୁ ଆରେଷ୍ଟ କରାଯାଇଥିଲା। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନେ ଗଞ୍ଜାମ, ନୟାଗଡ଼, ବାଲିପାଟଣା, ବାଲିଅନ୍ତା ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ଟାଟା ମ୍ୟାଜିକ୍, ଭୁଜାଲି, ଲଙ୍କାଗୁଣ୍ଡ, ମଦ ବୋତଲ ଓ ୪ଟି ମୋବାଇଲ ଫୋନ୍କୁ ଜବତ କରାଯାଇଛି। ତେବେ ତାଙ୍କ ସହ କିଏ ସାମିଲ ଅଛନ୍ତି, ଏହାକୁ ନେଇ ତଦନ୍ତ ଏବେ ଜୋରଦାର ଚାଲିଛି। ତେବେ ସେମାନଙ୍କର ଅପରାଧିକ କାର୍ଯ୍ୟକଳାପ ପୂର୍ବରୁ ମଧ୍ୟ ରହିଥିବା ସୂଚନା ମିଳିଛି। ତେବେ ଏହି ଗ୍ରୁପର ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ସଞ୍ଜୟ, ଯିଏକି ପୁରା ଗ୍ରୁପକୁ ଲିଡ୍ କରୁଛନ୍ତି। ତାଙ୍କ ଇସାରାରେ ହିଁ ଚାଲୁଛି ଏହି ଡକାୟତି। ତେବେ ଆଗକୁ ପୂଜା ପାର୍ବଣ ଋତୁ ଥିବାରୁ କିଭଳି ସଂଘବଦ୍ଧ ଭାବରେ ଆକ୍ରମଣ କରିବେ ତାକୁ ନେଇ ଯୋଜନା କରାଯାଉଥିବା ସନ୍ଦେହ ହେଉଛି। ଏହା ସହିତ ଆଗକୁ ଆସୁଥିବା ଗହଳିକୁ ଆୟତ୍ତ କରିବାକୁ ପୁଲିସ ଫୋର୍ସ ବି ମୁତୟନ କରାଯାଇଛି। ତେବେ ଯେଉଁଥିପାଇଁ ପେଟ୍ରୋଲିଂ ବି ବୃଦ୍ଧି କରାଯାଇଛି, ଯାହାକୁ ନେଇ ସୂଚନା ଦେଇଛନ୍ତି ଏସ୍ପି।
ଆମର କାଲି ବାଲିଅନ୍ତା ଥାନା ଅଣ୍ଡରରେ ଗୋଟେ ଇନଫର୍ମେସନ୍ ଗୋଟେ ମିଳିଲା ଯେ କି ଆମର ରଙ୍ଗ ବଜାରରେ, ବାଲିଅନ୍ତା ଅଣ୍ଡରରେ ଯେଉଁ ରଙ୍ଗ ବଜାର ଅଛି, ସେଠି ଗୋଟେ ଡିଜୋଲେଟ୍ରେ ଘର ଭିତରେ ୬ ଜଣ ଲୋକ ସେମାନେ ତାଙ୍କର ଅସ୍ତ୍ରଶସ୍ତ୍ର ଧରି ସେମାନେ ଡକାୟତି କରିବା ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ସେ ରାତିର ଯେଉଁଠି ହେଲେ କିଛି ଗୋଟେ କ୍ରାଇମ୍ କରିବେ। ଇଏ ଖବର ପାଇବା ପରେ ଆମ ଡିସିପି ସାର୍ଙ୍କୁ ଜଣାଯାଇଥିଲା। ତାଙ୍କର ଡିରେକ୍ସନରେ ବାଲିଅନ୍ତା ଆଇଆଇସି ଆଣ୍ଡ ଷ୍ଟାଫ୍ ତାଙ୍କ ଉପରେ ରେଡ଼୍ କରାଗଲା ଏବଂ ରେଡ଼୍ କଲା ଫଳରେ ଆମେ ୬ ଜଣଙ୍କୁ ଆମେ ସେଠୁ ପାଇଲୁ। ୬ ଜଣ ଏକ୍ୟୁଜ୍, ଯିଏକି ବିଭିନ୍ନ ଜାଗା ଯେମିତି ବାଲିଅନ୍ତା, ବାଲିପାଟଣା, ନୟାଗଡ଼, ଗଞ୍ଜାମ, ଏମିତି ସବୁ ସେ ୬ ଜଣଙ୍କର ଘର ଥିଲା। ଏବଂ ସେମାନଙ୍କ ପାଖରୁ ଆମେ ଗୋଟେ ବଜାଜ ଡିସ୍କଭର ଭେହିକିଲ୍ ଏବଂ ଆଉ ଗୋଟେ ଟାଟାର 407 ଆଉ 7 ଆଉ ଟାଟା ମ୍ୟାଜିକ୍, ସରି, ଟାଟା ମ୍ୟାଜିକ୍ ଆଉ ଚିଲି ପାଉଡ଼ର ଯେଉଁ ଆମର ସିଏ ପ୍ୟାକେଟ୍ ଏବଂ ମୋବାଇଲ ୫ଟା ଏବଂ କିଛି ସୋର୍ଡ଼ ଏବଂ ଆମର ଯେଉଁ ସୋର୍ଡ଼ ଏବଂ ଆଇରନ୍ର ଆଉ ଯେଉଁ ଅସ୍ତ୍ରଶସ୍ତ୍ର ସେମିତି ଆମେ ତାଙ୍କ ପାଖରୁ ଜବତ କଲୁ।
ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।